ଗଜପତି କାଶୀନଗର ବ୍ଲକରେ ପୁଣି ଆନ୍ଧ୍ରର ଦାଦାଗିରି। ଓଡ଼ିଶା ସୀମାରେ ଆନ୍ଧ୍ର ଚଲାଇଛି ସରକାରୀ ସ୍କୁଲ। କାଶୀନଗର ତହସିଲ ହାଡୁଭାଙ୍ଗି ରାଜସ୍ୱ ନିରୀକ୍ଷକଙ୍କ ସୀମା ମଧ୍ୟରେ ଆନ୍ଧ୍ର 1955ରୁ ଜିଲ୍ଲା ପରିଷଦ ହାଇସ୍କୁଲ ନିର୍ମାଣ କରି ଚଲାଇ ଆସୁଛି। ଏଠାରେ ପ୍ରଥମରୁ ସପ୍ତମ ଶ୍ରେଣୀ ଯାଏଁ ପାଠପଢ଼ା ହେଉଥିବା ବେଳେ ଏହି ସ୍ଥାନଟି ସମ୍ପୂର୍ଣ୍ଣ ଓଡ଼ିଶାର ବୋଲି କହିଛନ୍ତି ଗଜପତି ଉପଜିଲ୍ଲାପାଳ। ତେବେ ସ୍କୁଲ ନିର୍ମାଣ ପାଇଁ ଏକ ବଦାନ୍ୟ ବ୍ୟକ୍ତି ଆନ୍ଧ୍ରକୁ ଏହି ଜାଗାଟି ପ୍ରଦାନ କରିଥିବା ଜଣାପଡ଼ିଛି। ସେପଟେ ଓଡ଼ିଶା ସ୍ଥାନରେ ଆନ୍ଧ୍ର ସରକାର ସ୍କୁଲ ଚଲାଇ ପାରିବେ ନାହିଁ ବୋଲି ରୋକଠୋକ କହିଛନ୍ତି ଉପଜିଲ୍ଲାପାଳ। ଆନ୍ଧ୍ର କିନ୍ତୁ ଏହି ସ୍ଥାନଟିକୁ କୌଶଲ୍ୟପୁରମ ନାଁରେ ଘୋଷଣା କରିଛି। ସେପଟେ ଉକ୍ତ ସ୍କୁଲକୁ ଗଜପତି ଜିଲ୍ଲା ପ୍ରଶାସନ ତାଲା ପକାଇବ ବୋଲି ଜଣାପଡ଼ିଛି।
ଯେତେ ଭଳିଆ ଏଭଳିଆ ପ୍ରୋବ୍ଲେମ୍ ଆସୁଛି ଯେ ସେ ଆମ ଏରିଆ ଭିତରେ ତାଙ୍କର ଗୋଟେ ଲୋକ ଆନ୍ଧ୍ରା ଗଭର୍ଣ୍ଣମେଣ୍ଟକୁ ଡୋନେଟ୍ କରିଥିଲେ। ସେ ଡୋନେଟ୍ କଲା ପରେ ଆନ୍ଧ୍ରା ଗଭର୍ଣ୍ଣମେଣ୍ଟ ସେଠି ଗୋଟେ ସ୍କୁଲ ଖୋଲିଥିଲା, କୌଶଲ୍ୟାପୁରମ। ସେ ଜାଗାଟା କିନ୍ତୁ ଆମର କୌଶଲ୍ୟାପୁରମ ମୌଜା, କିନ୍ତୁ କୌଶଲ୍ୟା ଆମ ହାଡ଼ୁଭଙ୍ଗୀ ଆର୍ଆଇ ସର୍କଲ ଅଣ୍ଡରରେ ସେ ଜାଗାଟି ଆସୁଛି। ସମ୍ପୂର୍ଣ୍ଣ ଭାବେ ଓଡ଼ିଶାର ଜାଗା ସେଟା। ଏବଂ ଆମେ ସେଠି ଯଦି ପ୍ରାଇଭେଟ୍ ଲୋକ କୌଣସି ଆନ୍ଧ୍ରାରୁ ଆସିକି ଘର କରିବେ, ଆମର କିଛି ଅବଜେକ୍ସନ୍ ନାହିଁ, କିନ୍ତୁ କୌଣସି ସରକାରୀ ଇନଷ୍ଟିଟ୍ୟୁସନ୍ ଆମ ଏରିଆ ଭିତରେ ଆନ୍ଧ୍ରାର ଚାଲିପାରିବ ନାହିଁ।